ନମସ୍କାର। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ସମ୍ପର୍କରେ କିଛି ମୌଳିକ ପ୍ରଶ୍ନ ଉତ୍ଥାପନ କରିବାକୁ ଚାହୁଁଛୁ ଏବଂ ତାଙ୍କଠାରୁ ଉତ୍ତର ମଧ୍ୟ ଚାହୁଁଛୁ। ମୋ ସହିତ ପ୍ରଦେଶ କଂଗ୍ରେସ କମିଟିର ଅନ୍ୟତମ ମୁଖପାତ୍ର ବନ୍ଧୁ ପ୍ରଶାନ୍ତ ଶତପଥୀ ଅଛନ୍ତି। ସେ ମଧ୍ୟ ଏ ସମ୍ପର୍କରେ କିଛି ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବେ। ଆପଣମାନେ ଜାଣିଛନ୍ତି ଯେ ବହୁ ଦାବି ଏବଂ ନିରବଚ୍ଛିନ୍ନ ଆନ୍ଦୋଳନ ଫଳରେ ଓଡ଼ିଶାରେ ପୂର୍ବତଟ ରେଳପଥ ସ୍ଥାପନ ହେଇଥିଲା ଏବଂ ପୂର୍ବତଟ ରେଳପଥ ଯେତେବେଳେ ସ୍ଥାପନ ହେଲା, ଆମେ ସମସ୍ତେ ଆଶା କଲେ ଏବଂ ତାର ହେଡ଼କ୍ୱାର୍ଟର ଯେତେବେଳେ ଭୁବନେଶ୍ୱରରେ ହେଲା ଏବଂ ଏ ରେଳପଥ ଯେତେବେଳେ ବିଶାଖାପଟ୍ଟନମରୁ ଆରମ୍ଭ କରିକିରି ବିଭିନ୍ନ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଗଲା, ଆମେ ସମସ୍ତେ ଆଶା କରିଥିଲେ ଯେ ପର୍ଯ୍ୟାୟକ୍ରମେ ଓଡ଼ିଶା ଦେଇକରି ଯାଇଥିବା ଯେତେକ ରେଳପଥ ସବୁ ଅଛି, ତାହା ଏଇ ପୂର୍ବତଟ ରେଳପଥ ଅଧୀନସ୍ଥ ହେବ ଏବଂ ଗୁରୁତ୍ୱପୂର୍ଣ୍ଣ ଯେଉଁ ସ୍ଥାନ ସବୁ ଅଛି, ସେଠି ନୂଆ ଡିଭିଜନ ସ୍ଥାପନ କରାଯିବ। ଏ ସମ୍ପର୍କରେ ବିଭିନ୍ନ ଦାବି ମଧ୍ୟ ବିଭିନ୍ନ ସଂଗଠନ ତରଫରୁ, ବିଭିନ୍ନ ରାଜନୈତିକ ଦଳ ତରଫରୁ ବାରମ୍ବାର ହେଇଛି। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ମୋଦି ସରକାର ଆସିଲା ପରେ ପ୍ରଥମେ ଆକ୍ରମଣ ଆରମ୍ଭ ହେଲା ଓଡ଼ିଶାର ଅସ୍ମିତାର ପ୍ରତୀକ ବୋଲିକିରି ଯେଉଁ ପୂର୍ବତଟ ରେଳପଥକୁ ନେଇକି ଆମେ ଗର୍ବ କରୁଥିଲେ, ପ୍ରଥମେ ତାକୁ ଭାଙ୍ଗି ଦିଆଗଲା ଏବଂ ଆନ୍ଧ୍ରର ଲବି ଫଳରେ ଏ ପୂର୍ବତଟ ରେଳପଥର ହେଡ଼କ୍ୱାର୍ଟର ଯଦିଓ ଭୁବନେଶ୍ୱର ଅଛି, କିନ୍ତୁ ଆପଣ ଦେଖିବେ ଟେକ୍ନିକାଲି ଆର ପୁରା ମୁଣ୍ଡ ଇଏ ଥିଲା ବିଶାଖାପଟ୍ଟନମରେ ୱାଲ୍ଟିୟର ଡିଭିଜନରେ ଏବଂ ଆମର ଯେଉଁ ରେଭିନ୍ୟୁ କଲେକ୍ସନ୍ ହେଉଥିଲା, ଇଏ ମଧ୍ୟ ସିଂହଭାଗ ଆସୁଥିଲା ସେଇ ଅଞ୍ଚଳରୁ। ସେଠି ଗୋଟେ ବଡ଼ ବନ୍ଦର ଅଛି ବିଶାଖାପଟ୍ଟନମରେ, ବଡ଼ ଇସ୍ପାତ କାରଖାନା ଅଛି। ସୋ ଅବଭିୟସଲି ଟ୍ରାନ୍ସପୋର୍ଟିଂ ବା ଅନ୍ୟାନ୍ୟ କାରଣରୁ ଆମର ଭଲ ରେଭିନ୍ୟୁ ମଧ୍ୟ କଲେକ୍ସନ୍ ହେଉଥିଲା। ଖାଲି ସେତିକି ନୁହେଁ, ଯେଉଁ ୭୦୦ଟି ଇଞ୍ଜିନ୍ ପ୍ରତିଦିନ ପୂର୍ବତଟ ରେଳପଥ ଅଧୀନରେ ଯାତାୟାତ କରେ, ସେଥିମଧ୍ୟରୁ ପ୍ରାୟ ୫୦୦ଟି ଇଞ୍ଜିନ୍ ଆମର ୱାଲ୍ଟିୟର ଡିଭିଜନରେ ସେଇଠି ଥାଏ ଏବଂ ସେଇଠୁ ସେଣ୍ଟର ହେଇକରି ଚଳପ୍ରଚଳ କରିଥାଏ, ଆଉ ୨୦୦ ଅନୁଗୁଳରୁ ଆସେ। ଆମେ ଦେଖିଲେ ଯେ ୱାଲ୍ଟିୟର ଡିଭିଜନକୁ ପୂର୍ବତଟ ରେଳପଥରୁ ଅଲଗା କରିଦିଆଯିବା ପାଇଁ ସରକାର ନିଷ୍ପତ୍ତି ନେଲେ, ଘୋଷଣା କଲେ। ମୋର ମନେ ଅଛି, ଯେତେବେଳେ ଏଭଳି ଚକ୍ରାନ୍ତର ବାସ୍ନା ଆମେ ପାଇଲୁ, ମୁଁ ନିଜେ ପର୍ସନାଲି ଆ ବିରୁଦ୍ଧରେ ରେଲୱେର ଯେଉଁ ହେଡ଼କ୍ୱାର୍ଟର ଅଛି ତା ସାମ୍ନାରେ ଏମିତିଆ ବର୍ଷା ହେଉଥିଲା, ଆହୁରି ବହୁତ ବର୍ଷା ହେଉଥିଲା, ଭିଜି ଭିଜିକିରି ଆମେ ପିଲାମାନେ ଯାଇକିରି ସେଠି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଆଉ ସେତେବେଳେ ଯିଏ ଜିଏମ୍ ଥିଲେ ସମ୍ ବିଷ୍ଣୋଇ, ତାଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ତାଙ୍କ ସହିତ ଆଲୋଚନା ହେଲା ବେଳେ ସେ କହିଲେ ଯେ there is no such provision, ଆପଣମାନେ ଏମିତି ଅମୂଳକ ଆଶଙ୍କା କରୁଛନ୍ତି, କିଛି କାଗଜପତ୍ର ନାହିଁ। ମୁଁ କହିଲି, ସାର୍, କାଗଜପତ୍ର ହେବା ପାଇଁ ୨ ମିନିଟ୍ ଲାଗିବ, କିନ୍ତୁ ଆମେ ଆପ୍ରିହେଣ୍ଡ କରୁଛୁ। ତାର କାରଣ ହେଲା ଯେ ସରକାର ବା ଏଇ ଯେଉଁ ପଲିଟିକାଲ ସ୍ପିୟରରେ ଗୋଟେ ଆମେ ଜାଣିଛୁ ଭେଙ୍କୟା ନାଇଡୁଙ୍କର ଗୋଟେ ନିର୍ଦ୍ଦିଷ୍ଟ ଦାବି ଥିଲା ଏବଂ things were moving in that direction। କିନ୍ତୁ ଆପଣମାନେ ଦେଖିଲେ, ଯାହା ଆମେ ସେତେବେଳେ ଆଶଙ୍କା ପ୍ରକାଶ କରିଥିଲୁ ତାହା ହିଁ ହେଲା। ୱାଲ୍ଟିୟର ଡିଭିଜନ ଅଲ୍ଟିମେଟଲି ଆମ ହାତରୁ ଚାଲିଗଲା ଏବଂ ଆମକୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ଲଲିପପ୍ ଭଳିଆ ଧରାଇ ଦିଆଗଲା।
ଗୋଟେ ରାୟଗଡ଼ାକୁ ଡିଭିଜନ କରିଦିଆଗଲା। ରାୟଗଡ଼ା ଡିଭିଜନ କରିକିରି କୁହାଗଲା, ତାର ଯେଉଁ ଡିପିଆର୍ ଯେତେବେଳେ ପ୍ରସ୍ତୁତ କରାଗଲା, ସେଥିରେ ଇଷ୍ଟକୋଷ୍ଟ ରେଲୱେ 170 କୋଟି ଟଙ୍କାର ଡିପିଆର୍ ଦେଲେ। କିନ୍ତୁ ଆମେ ଦେଖିଲୁ ଏଟା 2019 ଜୁଲାଇ 17ରେ ସରକାର ଏଟା ଘୋଷଣା କଲେ ରାୟଗଡ଼ା କଥା ଏବଂ ଇଷ୍ଟକୋଷ୍ଟ ରେଲୱେ ଯେତେବେଳେ ତାର ଆକଳନ କରିକି ଦେଖିଲା, ପ୍ରକଳ୍ପ ଆକଳନ ରିପୋର୍ଟ ଦେଲା, 170 କୋଟି ଟଙ୍କାର ଦେଲା। କିନ୍ତୁ ଆମେ ଦେଖିଲୁ କେନ୍ଦ୍ର ସରକାର ବଜେଟ୍ ଆଲୋକେସନ୍ କରିଛନ୍ତି ମାତ୍ର 3 କୋଟି 40 ଲକ୍ଷ ଟଙ୍କା। ଇଏ ହେଉଛି ସମୁଦ୍ରକୁ ଶଙ୍ଖେ, ଭୂଇଁରୁ ଉଠି ନ ପାରିଲା ଭଳିଆ କଥା। ସରକାରଙ୍କର କ'ଣ ମନସା, କ'ଣ ଆନ୍ତରିକତା, କ'ଣ ଉଦ୍ଦେଶ୍ୟ, ଏଥିରୁ ଆମେ ଜାଣିପାରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଏବେ 28/12/2021, ଡିସେମ୍ବର 28 ତାରିଖରେ ରେଳ ମନ୍ତ୍ରଣାଳୟ ଗୋଟେ ଚିଠିରେ, ଗୋଟେ ଆରଟିଆଇ ତଥ୍ୟରୁ ଜଣାପଡ଼ିଲା ଯେ ଯେଉଁ ଆପଣଙ୍କର ରାୟଗଡ଼ା ଡିଭିଜନକୁ କଥା କହୁଥିଲେ, ଆମକୁ ଧରିଥିଲେ, ସେ ରାୟଗଡ଼ା ଡିଭିଜନକୁ ମଧ୍ୟ ଇଷ୍ଟକୋଷ୍ଟ ରେଲୱେରୁ ନେଇକରି ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ରର ଯେଉଁ South Eastern South Coastal Railway ଯେଉଁ ଅଛି, ତା ଅନ୍ତର୍ଭୁକ୍ତ କରିଦିଆଯାଇଛି। ସରକାର ଚଞ୍ଚକତାର ସହିତ କୌଣସି ନୋଟିସ୍ ନ କରି, ଆମେ ଦେଖୁଛୁ ଯେ ଏଇଟା ହେଉଛି ରେଲୱେର ଚିଠି, ଯେଉଁ ଚିଠିରେ ସେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ରାୟଗଡ଼ା ଡିଭିଜନ ଆଉ ଇଷ୍ଟକୋଷ୍ଟ ରେଲୱେ ଡିଭିଜନ ଅଣ୍ଡରରେ ନାହିଁ। ଇଏ ପିଲା ଜନ୍ମ ହଉଣୁ ବିକିଦେଲା ଭଳି ଅବସ୍ଥା। ଆର ପ୍ରୋଜେକ୍ଟ ରିପୋର୍ଟ ଦିଆହେଇଛି, ଫଣ୍ଡ ଆଲୋକେସନ ନାହିଁ, ଇଏ ଠିଆ ହେଇନି। କିନ୍ତୁ ଆମେ ଦେଖୁଛୁ ଗଭର୍ଣ୍ଣମେଣ୍ଟ ତାର ବଜେଟ୍ ଆଲୋକେସନ ଯେଉଁ କରିଛି ଏ ନିର୍ଦ୍ଦିଷ୍ଟ ଡିଭିଜନ ପାଇଁ, ତାକୁ ସେ ଆନ୍ଧ୍ରପ୍ରଦେଶର ଡିଭିଜନ ଯେଉଁଟା ଅଛି ସେଥିରେ କରିଦେଇଛନ୍ତି। ଦକ୍ଷିଣ ଉପକୂଳ ରେଲୱେ ଡିଭିଜନ। ଆମେ ସରକାରଙ୍କ ପାଖରେ ଦାବି କରିବାକୁ ଚାହୁଁ ଯେ ଏ ଘଟଣା ଲୋକଲୋଚନକୁ ଆସିଲାଣି, ଏକଥା ଗଣମାଧ୍ୟମରେ ମଧ୍ୟ ଆସିଲାଣି। ଓଡ଼ିଶା ସରକାର ଯିଏ ବହୁତ କାନ୍ଦୁଥିଲେ ଏ ସମ୍ପର୍କରେ, 2019 ମସିହାରେ ମୋଦିଙ୍କୁ ଚିଠି ଲେଖିଥିଲେ, ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ସାଧାରଣ ନିର୍ବାଚନ ପୂର୍ବରୁ ଯେ ଓଡ଼ିଶାରେ ଯାଇଥିବା ସମସ୍ତ ରେଳ ଯେଉଁ ବିଛା ଯାଇଛି ତାକୁ ଏକୀକରଣ କରାଯାଉ ଏବଂ ସମ୍ବଲପୁର ବା ରାଉରକେଲା ଆଉ ଯାଜପୁରରେ ଡିଭିଜନ ପ୍ରତିଷ୍ଠା କରାଯାଉ, ନବୀନ ପଟ୍ଟନାୟକ କହିଥିଲେ। ଯେଉଁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଯେଉଁ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ, ବିଜୁ ଜନତା ଦଳର ବିଧାୟକମାନଙ୍କ ଭୋଟରେ ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହେଇଗଲେ ଏବଂ ରେଳମନ୍ତ୍ରୀ ହେଇଛନ୍ତି। ଇଏ ରେଳମନ୍ତ୍ରୀ, ବିଜେଡ଼ି ମଧ୍ୟ ଖୁସି ମନାଉଛି ଯେ ଆମ ରେଳମନ୍ତ୍ରୀ। ଆଜି ଏ ପ୍ରଶ୍ନ ଯେତେବେଳେ ଲୋକଙ୍କ ପାଖକୁ ଆସିଛି ଏବଂ ଓଡ଼ିଶାର ସ୍ୱାଭିମାନ ପ୍ରତି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଗୋଟେ ଏଡ଼େ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି, ଏଇଟା ସତ କି ମିଛ ସରକାର ସ୍ପଷ୍ଟ କରନ୍ତୁ। କ'ଣ ପାଇଁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ, ଓଡ଼ିଶା ସରକାର ଏ ସମ୍ପର୍କରେ ନୀରବ ଏବଂ ନିରୁଦ୍ଦିଷ୍ଟ ଅଛି? କ'ଣ ପାଇଁ ରେଳମନ୍ତ୍ରୀ ଏ ଦିଗରେ ସ୍ପଷ୍ଟୀକରଣ ଦେଉନାହାନ୍ତି? କ'ଣ ପାଇଁ ବିଜେପି ମଧ୍ୟ ନୀରବ ଅଛି? ଏହା ସତ୍ୟ ନା ତ୍ରୁଟି? ଯଦି ତ୍ରୁଟି, ତାହେଲେ ତା ଦେହରେ ମଧ୍ୟ ତ୍ରୁଟି ସଂଶୋଧନ କରିବା ପାଇଁ ଆଜିକି ଏତେ ଦିନ ହେଲାଣି କ'ଣ ଉଦ୍ୟମ କରାଯାଇଛି? ଏବଂ 2 ନମ୍ବର କଥା ମୁଁ କହିବାକୁ ଚାହେଁ, ଯେତେବେଳେ ୱାଲ୍ଟିୟର ଡିଭିଜନ ଗଲା, ଆମେ ଦାବି ରଖିଥିଲୁ ଏଇଠି ଆପଣମାନଙ୍କ ସାମ୍ନାରେ, ମୁଁ ନିଜେ ସାମ୍ବାଦିକ ସମ୍ମିଳନୀ କରିକି, ମୋ ସହିତ ପଞ୍ଚାନନ କାନୁନଗୋ ଥିଲେ, ଆମେ ଦାବି କରିଥିଲୁ ଯେ ପୂର୍ବତଟ ରେଳବାଇକୁ ଆହୁରି ସଶକ୍ତ କରିବା ପାଇଁ ହେଲେ, ଯେଉଁଟା ଓଡ଼ିଶାର ଆବଶ୍ୟକତା, କାରଣ ଓଡ଼ିଶା ରେଳବାଇ କ୍ଷେତ୍ରରେ ପଛରେ ପଡ଼ିଛି ବୋଲି ଆମେ ସମସ୍ତେ କହୁଛେ। ଆଜି ଆମେ ଦାବି କରୁଥିଲୁ ଯେ ଆପଣଙ୍କର ସାଉଥ ଇଷ୍ଟର୍ଣ୍ଣ ରେଲୱେ, ଦକ୍ଷିଣ ପୂର୍ବ ରେଳପଥ ଅନ୍ତର୍ଭୁକ୍ତ ଯାଉଥିବା ଝାରସୁଗୁଡ଼ା ଏବଂ ରାଉରକେଲା, ଯେଉଁଟା ଚକ୍ରଧରପୁର ଡିଭିଜନରେ ଅଛି, ସେଟା ଓଡ଼ିଶା ଅନ୍ତର୍ଭୁକ୍ତ କରାଯାଉ। ତାର କାରଣ ୱାଲ୍ଟିୟର ଡିଭିଜନ ଯେତେବେଳେ ଆପଣମାନେ ଆମଠୁ ଛଡ଼େଇ ନେଲେ, ଆମେ ଗୋଟେ ବନ୍ଦର ହରାଇଲୁ, ଆମେ ଗୋଟେ ଇସ୍ପାତ କାରଖାନା ହରାଇଲୁ। ଆମେ ଚାହୁଁଛୁ ଯଦି ଆପଣ ରାଉରକେଲା, ସୁନ୍ଦରଗଡ଼କୁ ଅନ୍ତର୍ଭୁକ୍ତ କରିବେ, ଆମେ ଗୋଟେ ଇସ୍ପାତ କାରଖାନା କମ୍ପନସେସନରେ ପାଇବୁ। ଏବଂ ଆଉ ଗୋଟେ ଯେଉଁଟା ଆପଣ ଜାଣିଛନ୍ତି, ଆଉ ଗୋଟେ ରେଲୱେ ଅଛି ଆମର ଝାରସୁଗୁଡ଼ାର ସୀମାନ୍ତ ଅଞ୍ଚଳରେ, ଇବ୍ ବ୍ରଜରାଜନଗର ଯେଉଁ ଇବ୍ ଥର୍ମାଲ ଅଛି, ସେ ଷ୍ଟେସନକୁ ଯଦି ଇଷ୍ଟକୋଷ୍ଟ ରେଲୱେ ଅନ୍ତର୍ଭୁକ୍ତ କରାଯିବ, ଯେଉଁଟା ହେଉଛି ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥ, ତାକୁ ଯଦି ଅଣାଯିବ, ତାହେଲେ ଆମେ ସେଠି କୋଇଲା ଖଣି ପାଇବୁ, ଟ୍ରାନ୍ସପୋର୍ଟେସନରେ, ରେଭିନ୍ୟୁ ଜେନେରେସନରେ ସେଟା ଆମକୁ ସହାୟକ ହେବ। ସେହିପରି ମୟୂରଭଞ୍ଜ, ବାଲେଶ୍ୱର ଏବଂ କେଉଁଝର ଜିଲ୍ଲାରେ 70% ଅଞ୍ଚଳ ରେଲୱେ କନେକ୍ଟିଭିଟି ଥିବା 70% ଅଞ୍ଚଳ ହେଉଛି ସାଉଥ ଇଷ୍ଟର୍ଣ୍ଣ ଦକ୍ଷିଣ ପୂର୍ବ ରେଳପଥ, ତାର ଡିଭିଜନ ହେଉଛି ଖଡ଼ଗପୁର। ତେଣୁ ଏ ସମସ୍ତ ଅଞ୍ଚଳକୁ ଇଷ୍ଟକୋଷ୍ଟ ରେଲୱେକୁ ଅଣାଯାଉ ଏବଂ ଏ ସମ୍ପର୍କରେ ଆମ ଦଳର ନେତା ନବଜ୍ୟୋତି ପଟ୍ଟନାୟକ 16 ଜୁଲାଇ 2021ରେ ଏବଂ 9 ଡିସେମ୍ବର 2021ରେ ରେଳମନ୍ତ୍ରୀଙ୍କୁ ଦୁଇଟା ଚିଠି ବି କରିଛନ୍ତି। ସେ ଚିଠିରେ ଲେଖାଯାଇଛି ଯେ ଆପଣ ଯେତେବେଳେ କହୁଛନ୍ତି, ଗୋଟେ ସ୍ଲୋଗାନ ଦେଉଛନ୍ତି ଯେ ମିଶନ ପୂର୍ବୋଦୟ, ମିଶନ ପୂର୍ବୋଦୟ ଯଦି କରାଯାଉଛି, ତାହେଲେ ବାଲେଶ୍ୱର ଯେଉଁଟା ଅତୀତରେ ଶିଳ୍ପ ସମୃଦ୍ଧ ଥିଲା, ଅନେକ ଇଣ୍ଡଷ୍ଟ୍ରିଆଲ କରିଡର ହେବାର ସମ୍ଭାବନା ଏବେ ବି ଅଛି ଏବଂ ତାହା ରୁଗ୍ଣ ହୋଇ ପଡ଼ିଛି। ଗତ 20 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନରେ ଗୋଟିଏ ବି ନୂଆ କାରଖାନା ସେଠି ହେଇପାରି ନାହିଁ। ଆଜି ଆପଣ ପେଟ୍ରୋକେମିକାଲ୍ସ କଥା କହୁଛନ୍ତି, ଆପଣ ସେଠି ବନ୍ଦର କଥା କହୁଛନ୍ତି, କିନ୍ତୁ ଯଦି ଏଠି ଗୋଟେ ରେଲୱେ ଡିଭିଜନ ହୁଏ, ତାହେଲେ ସେଠି ଆକ୍ଟିଭିଟିଜ୍ ବଢ଼ିବ, ରେଭିନ୍ୟୁ ଜେନେରେସନ୍ ବଢ଼ିବ ଏବଂ ଯେଉଁ ସମ୍ଭାବନା ଶିଳ୍ପ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ। ଏ ସମ୍ପର୍କରେ ଏବେ ବାଲେଶ୍ୱର ଯାଇଥିଲେ ମନ୍ତ୍ରୀ, ନୀଳଗିରିରୁ ଟ୍ରେନ୍ ଚଳେଇଲେ, ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି ଏବଂ ଲୋକଙ୍କର ଯେଉଁଟା ବହୁତ ଦିନ ଧରିକିରି ଗୋଟେ ଆଶା ଅଛି, ସେ ସମ୍ପର୍କରେ ମନ୍ତ୍ରୀ ପଦୁଟିଏ କହିଲେନି, ନୀରବ ରହିଲେ। ଏବଂ ମନ୍ତ୍ରୀ ତାଙ୍କର ଦଳର ନିଷ୍ପତ୍ତି ଅନୁସାରେ, ସରକାରଙ୍କ ନିଷ୍ପତ୍ତି ଅନୁସାରେ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ପାଇଁ ଓଡ଼ିଶା ବିରୁଦ୍ଧରେ ଏଭଳି ପଦକ୍ଷେପ ନେବାରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ନବୀନ ବାବୁ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ପୁରା ସମର୍ଥନ କରିବା ପାଇଁ କହିଲେ, ସେତେବେଳେ କହିଲେ ଓଡ଼ିଶାର ସ୍ୱାର୍ଥ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ଏଭଳି ନିଷ୍ପତ୍ତି ନେଉଛୁ। ସେ ବୃହତ୍ତର ସ୍ୱାର୍ଥଟା କ'ଣ, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ବୃହତ୍ତର ସ୍ୱାର୍ଥ କ'ଣ ଯେ ସେଇ ରେଳ ବିଭାଗ, ତାଙ୍କରି ବିଭାଗ ଓଡ଼ିଶାକୁ ଆହୁରି ଦୁର୍ବଳ କରିଦେବ। ଏବଂ ଯେଉଁ ନବୀନ ବାବୁ କହୁଛନ୍ତି ଯେ ବିଜୁ ବାବୁଙ୍କର ସ୍ୱପ୍ନ ଆମେ ସାକାର କରୁଛୁ, ବିଜୁ ବାବୁ କାଳେ 1960 ମସିହାରେ ସ୍ୱପ୍ନ ଦେଖିଥିଲେ ଯେ ସୁନ୍ଦରଗଡ଼ ରାଉରକେଲା ଡିଭିଜନ, ରାଉରକେଲା ଅଞ୍ଚଳକୁ ଆମ ଅଞ୍ଚଳକୁ ଦିଆଯାଉ ଏବଂ ସେଠି ବନ୍ଧମୁଣ୍ଡାରେ ଦୁଇଟି ସେଡ୍ ଅଛି, ଗୋଟେ ଇଲେକ୍ଟ୍ରିକାଲ ସେଡ୍, ଗୋଟେ ଡିଜେଲ ଇଞ୍ଜିନ୍ ସେଡ୍। ଏବେ ଯେତେବେଳେ ୱାଲ୍ଟିୟର ଚାଲିଗଲା, ୱାଲ୍ଟିୟରରେ ମଧ୍ୟ ଆମେ ଦୁଇଟା ସେଡ୍ ହରେଇଲୁ, ଗୋଟେ ଇଲେକ୍ଟ୍ରିକାଲ ସେଡ୍, ଗୋଟେ ଡିଜେଲ ଇଞ୍ଜିନ୍ ସେଡ୍। ଆମକୁ ଯଦି ବର୍ତ୍ତମାନ ବନ୍ଧମୁଣ୍ଡାକୁ ଆମକୁ ଚକ୍ରଧରପୁର ଡିଭିଜନରୁ ରାଉରକେଲା, ଝାରସୁଗୁଡ଼ାକୁ ଅଣାଯିବ, ତାହେଲେ ଆମେ ପୁଣି ଦୁଇଟା ସେଡ୍ ମଧ୍ୟ ପାଇପାରିବୁ। ଏ ସଂକ୍ରାନ୍ତରେ ମାନ୍ୟବର ରେଳମନ୍ତ୍ରୀ କିଛି ଚିନ୍ତା କରିଛନ୍ତି କି, ଚିନ୍ତା କରୁଛନ୍ତି କି? ଏ ଦିଗରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି କି? ଏବଂ ଏ ଯେଉଁ ବହୁତ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଆଜି ହେଇଛି, ଏ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ସମସ୍ତେ ଉଭୟ ବିଜେପି ଏବଂ ବିଜେଡ଼ି କ'ଣ ପାଇଁ ନୀରବ? ଏ ସମସ୍ତ ପ୍ରଶ୍ନର ଗୋଟିଏ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଛଅଟି ଜିଲ୍ଲାକୁ ରେଲୱେ କନେକ୍ଟିଭିଟି ହେଇପାରିଲା ନାହିଁ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗଣେଶ୍ୱର ବେହେରା, ଆମର ଯିଏ ସଭାପତି ଅଛନ୍ତି, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଏବେ ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି ଇଷ୍ଟକୋଷ୍ଟ ରେଲୱେ, ତାଙ୍କୁ ଭେଟିକିରି ଆଲୋଚନା କରିକି ଦାବିପତ୍ର ଦେଇଥିଲେ। ପାର୍ଲାମେଣ୍ଟରେ ମଧ୍ୟ ମାନ୍ୟବର ସାଂସଦ ଏ ସଂକ୍ରାନ୍ତରେ ପ୍ରଶ୍ନ ପଚାରିଲେ। ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ଏଇଟା ସମ୍ଭବ ନୁହଁ, କାରଣ ଭିତ୍ତିଭୂମି ପ୍ରସ୍ତୁତ ହେଉନି। ଭିତ୍ତିଭୂମି ପ୍ରସ୍ତୁତ କରିବା ଦାୟିତ୍ୱ କାହାର? କ'ଣ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେଇପାରି ନାହିଁ ଏବଂ କେବେ ସୁଦ୍ଧା ହେବ, କେବେ ସୁଦ୍ଧା ନିଶ୍ଚିତ ଭାବରେ ଚଳାଚଳ କରିବ? ଏ ଦାବି ଯଥାର୍ଥତା ନୁହେଁ। ଏ କଥାରେ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ନାଚାର, ନିରୁପାୟ। ଏ ଯେଉଁ ଅସହାୟତା ଅଛି, ଇଏ କେବଳ ନିଜର ଅପାରଗତା, ଅସହାୟତା ନା ରାଜନୈତିକ ବାଧ୍ୟବାଧକତା, ନା କୌଣସି ନିଜର ସ୍ୱାର୍ଥ ପାଇଁ ଦୁର୍ବଳତା ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ, ଏ ସମ୍ପର୍କରେ ବିଜୁ ଜନତା ଦଳ, ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦେବା ଦରକାର ଯେ ଆପଣ ୨୦୧୯ ମସିହାରେ ଯେଉଁ ଚିଠି ଲେଖିଥିଲେ, ଆଜି ଆପଣଙ୍କ ଭୋଟ ପାଇକିରି ଯିଏ ମନ୍ତ୍ରୀ ହେଇଛନ୍ତି ସିଏ ଏହାକୁ କାର୍ଯ୍ୟକାରୀ କରିବେ କି ନାହିଁ ଏବଂ ୨୦୧୯ରେ ଯେଉଁ ଦାବି କରିଥିଲେ, ଆଜି ସେ ଦାବି କୁଆଡ଼େ ଗଲା? ନବୀନ ପଟ୍ଟନାୟକଙ୍କର ମନେ ଅଛି ନା ଭୁଲିଗଲେଣି? ଯଦି ଭୁଲି ଯାଇଛନ୍ତି, ଆମେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଏ ସମ୍ପର୍କରେ ଆପଣ ଆପଣଙ୍କ ଭୋଟରେ ଯାଇଥିବା ରେଳମନ୍ତ୍ରୀକୁ ମନେ ପକାନ୍ତୁ ଏବଂ କେବେ ସୁଦ୍ଧା ହେବ, ହେବ କି ନ ହେବ, ଏବଂ ଯଦି ହେବ କେବେ ସୁଦ୍ଧା ହେବ, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଲୋଡ଼ନ୍ତୁ। ଉଭୟ ଦଳ ଆର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ଆମେ ଦାବି କରୁଛୁ। ଧନ୍ୟବାଦ।
ଜୋଗ୍ରାଫିକାଲ ଫିଜିବିଲିଟି ନେଇକି ୱାଲିଟୟର ଡିଭିଜନଟାକୁ ସେମାନେ ସେପଟକୁ ନେଇଯାଇଛନ୍ତି, କିନ୍ତୁ ଏପଟେ ଯୋଉ ଡିଭିଜନ ଗୁଡାକ ଦେଇଛନ୍ତି ବା ଆପଣ ଯୋଉ ପ୍ରସ୍ତାବ ଗୁଡାକ ରଖୁଛନ୍ତି, ଉତ୍ତମ ପ୍ରସ୍ତାବ। ସେଥିପାଇଁ ଦଳଗତ ନିର୍ବିଶେଷରେ ସମସ୍ତେ ଆଗେଇ ଗଲେ ଆମ ଇଷ୍ଟ କୋଷ୍ଟଟା ଷ୍ଟ୍ରଙ୍ଗ ହେଇଯିବ।
ଏକ୍ଜାକ୍ଟଲି।
ଏଇ କଥାଟା ଏକଦମ।
ନାଇଁ, ସେଟା ଆମେ ଦେଖନ୍ତୁ, ଆମେ କହୁଛୁ ସୁଭାଷ, ଆମର କଥା ହେଲା ଯେ ରେଲୱେର ଯେଉଁ ଷ୍ଟ୍ରକ୍ଚର, ଯାହା ନୀତି, ଜମିର ମାଲିକ ଆମେ କେହି ନୁହଁ। ଜୋଗ୍ରାଫିକାଲି ମଧ୍ୟ ରେଲୱେର ଡିଟର୍ମିନେସନ୍ ହେବନି। କିନ୍ତୁ ଯେତେବେଳେ ଆନ୍ଧ୍ର କଲାବେଳେ ଜୋଗ୍ରାଫିକ ଯଦି ଦେଖୁଛ, ତାହେଲେ ଓଡ଼ିଶା କଲାବେଳେ କାହିଁ ଦେଖିବନି?
ଜୋଗ୍ରାଫିକାଲ ଫିଜିବିଲିଟି ପାଇଁ ୱାଲିଟୟର ଡିଭିଜନଟାକୁ ସେମାନେ
ନେଲେ। ତେଣୁ ଆମକୁ ମୟୂରଭଞ୍ଜ
ଚକ୍ରଧରପୁର ଡିଭିଜନଟାକୁ ମଧ୍ୟ ଆପଣ ଆମକୁ ଦେଇଛନ୍ତି।
ନାଇଁ, ସାଉଥ ଇଷ୍ଟର୍ଣ୍ଣରେ ସେଟା, ସାଉଥ ଇଷ୍ଟର୍ଣ୍ଣ ଅଛି, ଦକ୍ଷିଣ ପୂର୍ବ ରେଳପଥ।
ଚକ୍ରଧରପୁର ଡିଭିଜନଟା ଇଷ୍ଟ କୋଷ୍ଟ ସାଙ୍ଗରେ ମିଶିବ। ଆପଣ ଯୋଉ ଯୋଡ଼େ ତିନିଟା କହିଲେ, ବାଲେଶ୍ୱର ଆଣ୍ଡ ସୁନ୍ଦରଗଡ଼, ଏଇଗୁଡାକ ଯଦି ଯେତେବେଳେ ୟା ସାଙ୍ଗରେ ମିଶିବ, ତାହେଲେ ଏଇଟା ଷ୍ଟ୍ରେଙ୍ଗଥେନ୍।
Chakradharpur division comes under South Eastern Railway.
ଅଛି, କିନ୍ତୁ ମିଶିବ।
ହଁ, ସେ ସଂକ୍ରାନ୍ତରେ ଆମେ କାଗଜ ଚାହୁଁଛୁ।
ସେଇଟା।
ଏବଂ ଏଇଟା ସମ୍ପର୍କରେ ଆଜ୍ଞା କୁହନ୍ତୁ, ଏଇ ଯେଉଁ ଆରଟିଆଇରେ ହେମନ୍ତ ପଣ୍ଡା ବଲାଙ୍ଗୀରରୁ ମାଗିଲେ, ସରକାର ଏଇଟା ଯେଉଁ ଦେଲେ, ଏଥିରେ କେମିତି ଇଷ୍ଟକୋଷ୍ଟ ରେଲୱେର ନାହିଁ? ଏଥିରେ ତାକୁ ଯେଉଁ ବଜେଟ୍ ଆଲୋକେସନରେ ଲେଖିଛନ୍ତି, ରାୟଗଡ଼ା ଡିଭିଜନକୁ ସେମାନେ ଆନ୍ଧ୍ର ଡିଭିଜନ ସହିତ ଯୋଡ଼ିକିରି ବଜେଟ୍ ଆଲୋକେସନ କରିଛନ୍ତି ବୋଲି ଲେଖିଛନ୍ତି। ଏଇଟା ଠିକ୍ ଯଦି, ତାହେଲେ ଏଟାକୁ କୌଣସି ଓଡ଼ିଶାବାସୀ ବରଦାସ୍ତ କରିପାରିବେ ନାହିଁ। ମୁଁ ତ କହିବି, ଏଇଟା ଯଦି ସତ ହେଇଥିବ, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ, ରେଳମନ୍ତ୍ରୀ ଓଡ଼ିଶା ପଶିପାରିବେ ନାହିଁ।
ଏଇଟା ରିସେଣ୍ଟ ଆରଟିଆଇ?
ୟେସ୍, ଏଟା ମାତ୍ର 28/12ରେ ଆଜ୍ଞା, 28/12ରେ ଏଟା ହେଉଛି ଚିଠି। ଯଦି ଏଟା ସତ, ତାହେଲେ କ୍ଷମା ମାଗନ୍ତୁ, ଭୁଲ ହେଇଥିଲେ କ୍ଷମା ମାଗନ୍ତୁ। ଆଉ ଯଦି ସତ, ତାହେଲେ ତ ଆକୁ ଓଡ଼ିଶାରେ ପୁରେଇ ଦିଆହେବା କଥା ନୁହେଁ, ସେ ରାଜସ୍ଥାନ ଯାଆନ୍ତୁ ଭାରି। Thank you, thank you, thank you.